ହାଇ ସାଙ୍ଗମାନେ, ଗୁଡ୍ ନାଇଟ୍ ମୋ ତରଫରୁ ସମସ୍ତଙ୍କୁ। ଆଉ ଏବେ ଆସିକି ହେଇଗଲାଣି ଟାଇମ୍ 12:39। ତ ମୋ ଧନମାନେ ଏଠି ସବୁ ଶୋଇଛନ୍ତି, ଦେଖନ୍ତୁ ମୋ ପୁଅ ଇଏ। ଆଉ ଏଇସବୁ ଏଇଠି ବସରେ ଖାଇବା ହେଇ ଥୁଆ ହେଇଛି। ଆଉ ମୁଁ ଏଇ କାମ ସାରି ସବୁ ଆସିଲି, ସବୁ ଖାଇ ପିଇକି ସମସ୍ତେ ପଳେଇଲେ। ଆଉ କ'ଣ କହିବି ସାଙ୍ଗମାନେ, ଦମଦାର ଭିଡ଼ିଓ ହେଉଛି ମୋର ଏଇଟା ଥିଲା। ଟିକେ ଗଡ଼ି ପଡ଼େ ଏଇଠି ମୋ ଧନ ଗୁଡ଼ା ସବୁ ଶୋଇଛନ୍ତି। ଦମଦାର ଭିଡ଼ିଓ ମୋର ସାଙ୍ଗମାନେ ଏଇଗୁଡ଼ା ହିଁ ଥିଲା, ମାନେ ମୋ ଭଣଜାଙ୍କର ବାର୍ଥଡେଟା ହେଲା ଦମଦାର ଭିଡ଼ିଓ। ଆଉ କ'ଣ କହିବି, ଏହା ହେଉଛି କଥା। ବହୁତ ରାତି ହେଲାଣି, ଯାଉ ଶୋଇବୁ। କାଲି ସକାଳୁ ମର୍ଣ୍ଣିଂରେ କଥା ହେବା, ଦେଖାଯାଉ। କାଲି ଆମେ ପଳେଇବୁ, କାରଣ ଶାଶୁଘର ଗାଁ ଡ୍ରାମା ହେଉଛି। କାଲି ସକାଳୁ ବାହାରି ପଳେଇବା। ମୋ ନଣନ୍ଦର ଧନତେରସରେ ବଢ଼ିଆ ଜିନିଷଟା ଆଣିଛନ୍ତି, ଦେଖେଇବି। କାହା କାହାକୁ ସେଗୁଡ଼ା ଭଲ ଲାଗେ କହିବେ। ଏଇଟା ଆମ ନାନା ଆଣିଛନ୍ତି ଯୋଉ ଧନତେରସରେ, ଜଣା ପଡୁନି ଏଇଠି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା କେତେ ୱେଟ୍ ଅଛି ଏଇ ମାଳି? 1 2 3 4 5,
5 ଗ୍ରାମ, 5 ଗ୍ରାମ, 5 ଗ୍ରାମ କେତେ ମିଲିଗ୍ରାମ, 7 ମିଲିଗ୍ରାମ, 6 ଗ୍ରାମ ଭଳିଆ ଅଛି।
ହଁ 6 ଗ୍ରାମ ଅଛି ଏଇଟା। ଆଉ ଏଇ ଷ୍ଟାଇଲଟା ଏବେ ଚାଲିଛି, ବଢ଼ିଆ ଲାଗୁଛି ଏଇ ଷ୍ଟାଇଲଟା ଲାଗୁଛି। ଏଇଟା ଆଣିଛନ୍ତି ଧନତେରସରେ। ଯେମିତି ତା ବାର୍ଥଡେଟା ବହୁତ ଭଲରେ କଟିଗଲା, ସମସ୍ତେ ମିଶିମାଶି କରିଦେଲୁ ସବୁ, ମାନେ ସବୁ ସରିଗଲା ଭଲରେ ଭଲରେ। କାଲି ଆମେ ପଳେଇବୁ। କାଲି ଆମ ଗାଁ ଆଜିଠୁ ଡ୍ରାମା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। କାଲି ଭାଇନା ପୁଅକୁ ନେଇ ସକାଳୁ ପଳେଇବେ, ଆଉ ଆମେ ନଣନ୍ଦ ଭାଉଜ ବସ୍ରେ ଯିବୁ। ଆଉ କାଲି ଗଲା ପରେ ସେଠି ଦେଖାହବ। ଭିଡ଼ିଓ ପହଞ୍ଚିଲା ବେଳକୁ ବୋଧେ କାଲି ହେଉଛି କି ବାର? କାଲି ରବିବାର, କାଲି ରବିବାର ନା ରବିବାର କାଲି ପହଞ୍ଚିବ। କ'ଣ କରିବି, ବଢ଼ିଆ ହେଇଛି। ଏଇ ଗୋଡ଼ ମୁଦିଟା ଗୋଟେ ଆଣିଛନ୍ତି, ବଢ଼ିଆ ଲାଗୁନି ସାଙ୍ଗମାନେ ଦେଖିଲେ? ଧନତେରସରେ ନଣନ୍ଦ ଆଣିଛନ୍ତି, ଷ୍ଟାଇଲଟା ବଢ଼ିଆ ହେଇଛି, ଦେଖିଲେ ବଢ଼ିଆ ହେଇଛି, ଲଗେଇଲେ ବଢ଼ିଆ ମାନୁଛି ବି। ଆଉ ପୁଅକୁ ନେଇ ପଳେଇବା, ଆମେ ଆମର ପଛରେ ବସ୍ରେ ଯିବୁ। ଆଉ ଯାହା ଯେମିତି ତା ବାର୍ଥଡେଟା ଭଲରେ ଭଲରେ କଟିଗଲା। ଆର ବର୍ଷ ତ ନଥିବେ, କୋଉଠି କଲେଜରେ ରହିକି ପାଠ ପଢୁଥିବେ। ଆଉ ଏମିତି ନାନାଙ୍କ ଯାହା ଆସିଥିଲେ, ଭାଣିଜୀ ଆସିଛନ୍ତି, ସବୁ ଯିଏ ଯେମିତି ଆସିଥିଲେ, ବେଶୀ କେହି ଆସିନଥିଲେ ଖାଲି। ହଁ, ନାନାଙ୍କ ଖୁଡ଼ି ଶାଶୁ ବି ଆସିଥିଲେ। ଭିଡ଼ିଓ କରିଛି, ଆପଣଙ୍କୁ ପକେଇଲେ ଦେଖିବେ। କାଲି ରବିବାର, କାଲି ଯଦି ଭିଡ଼ିଓ ନ ପଡ଼ିପାରିଲା ତାହେଲେ ସୋମବାର ନ ଯିବ। ଭାବୁଛି କାଲି ଭିଡ଼ିଓଟା ପକେଇ ଦେବାକୁ, କ'ଣ ହେଉଛି ଦେଖାଯାଉ। ସମସ୍ତେ ଆସିଥିଲେ। ଏ ବର୍ଷ ତାର ହେଇନଥାନ୍ତା, ତାର ଷୋଳ ପୂଜା ଆଗକୁ ଅଛି, ଭଲସେ ତାଙ୍କର ପୁରା ଧୁମଧଡ଼ାକରେ ହବ। ଆଉ ଯେହେତୁ ସେ ବର୍ଷ ତାର ଘରେ ଲାଷ୍ଟ, ସେଥିପାଇଁ ଭାଇ କହିଲେ ନା ନା, ଆଉ ଘରେ ଯେହେତୁ ଲାଷ୍ଟ, ତାପରେ ମୋ ବଡ଼ ଭାଣିଜୀର ମ୍ୟାରେଜ୍ ହେଇଯିବ, ସେଥିପାଇଁ କି ଏ ବର୍ଷ କରିଦେଲେ। ଦୁଇରେ ବି ଗ୍ରହଣ ସପ୍ତାହ ତାର ସତ୍ୟନାରାୟଣ ପୂଜା ହେଇନି, ସତ୍ୟନାରାୟଣ ପୂଜା ତାର କେବେ ହବ? ପଞ୍ଚୁକ ଭିତରେ ତାର ହବ। ଆଉ ଏଇଭଳିଆ କଥା। ଆଉ ଚାଲ, ଖାଇ ପିଇ ସାରିଲୁଣି, ସବୁ ବାସନ ଫାସନ ମଜା ଯେତେ ଜଲ୍ଦି କାମ ସାରିଲା ପରେ ସକାଳୁ ଯିବୁ ନା। ଭାଇ କହୁଛନ୍ତି ଯାଇପାରିବନି, ସବୁ ଖାଇବା କରିଛ ଖାଇକି ଯିବ। ଆମେ କହିଲୁ ଭାଇ ଆମ ଗାଁରେ ଡ୍ରାମା, ଆମେ ଚାଲୁ, ତମ ଖାଇବାର ହେଲା ତମେ ତମର ଖାଇବ। ଆଉ ଚାଲନ୍ତୁ ରଖିଦେଉଛୁ, ଆଉ ଶୋଇବୁ। Bye, love you all. ଏଇଟା ନାନା ବସୁଛନ୍ତି। ହଉ ହଉ, ଗୁଡ୍ ନାଇଟ୍। ହାଇ ଫ୍ରେଣ୍ଡସ୍, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ, ଆଉ ଏବେ ହେଲାଣି 6:30। ଆମେ ଉଠିକି ସେପଟ ଘରେ ଶୋଇଥିଲି, ଏପଟ ଘରକୁ ଆସିକି ଶୋଇଲି। ମୁଁ ଏପଟ ଘରେ ଶୁଏ ଆକ୍ଚୁଆଲି, ସେ ଘରେ ମୁଁ ଏସିରେ ଶୋଇଲା ମୋ ଗୋଡ଼ ଫୁଲୁଛି। ଏପଟେ ସେପଟେ ଶୋଇଥିଲି, ଏପଟକୁ ଆସିକି ଶୋଇଲି। ଏ ମହାଶୟ କାଲି ଆସିଛନ୍ତି ହେଲା। ଆସେ ଖୁସି, ଆସେ ଆସେ ଆସେ, ଆସୁନୁ। ଏଇ ଏ ଆସିଛି। ଇଏ ଏପଟ ସେପଟ ଶୋଇନଥିଲୁ, ଇଏ ସେପଟ ଘରେ ଶୋଇଥିଲା, ଆଉ ଏପଟ ଘରେ ଶୋଇଛି। ବସିକି କହୁଛି ମୁଁ ଯାଇଥିଲି ନନ୍ଦନକାନନ, ଦେଖିଲି ଜିରାଫ, ଭାଲୁ, ଗପୁଛି। ମୁଁ କହିଲି ରହ, ମୁଁ କ୍ୟାମେରାରେ କହିବି ତୁ କ'ଣ କ'ଣ ଦେଖିଲୁ କହିବୁ। କ'ଣ କ'ଣ ଦେଖିଲୁ? ଆଖି ଏତେ ଜୋର ପଡୁଛି ମାନେ କ'ଣ?
ହାତୀ, ବାଘ, ହାତୀ, ବାଘ, ଭାଲୁ ଆଉ ୱେଲ୍, ଆଉ ତାପରେ
ହଁ, ଏଇ ସେ ବସି ନଟିଆ କମେଡି କହୁଛି ବଣ ବିଲେଇ ଦେଖିଲି। ମୁଁ କହିଲି ବଣ ବିଲେଇ ତ ଘରେ ଅଛି, ଆଉ ଦେଖିଲୁ କଣ?
ବଳ, ତାପରେ ଏଲିଫ୍ୟାଣ୍ଟ, ଡିଅର,
ଆଉ ଇଏ ଆଉ ଯୋଉ ଡୁଗୁ, ଇଏ ହେଲା ଭାଇ ଭଉଣୀ ଦି ଜଣ। ଇଏ ବଡ, ଡୁଗୁ ଛୋଟ।
ତାପରେ ପିକକ୍।
ଯୋଉ ଡୁଗୁ କହିବ ଚୁପ୍ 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 ସିଏ। ଆଉ ପିକକ୍ ସବୁ ଦେଖିଲା ସକାଳୁ କହୁଛି। ଏତେ ଜିନିଷ ଦେଖିଲୁ?
ନଅଟା। ଆଉ ଦେଖିଲି ଯେ ମୋର ମନେ ନାହିଁ ନାଁ ସବୁ କଣ।
ଓହୋ, ଆଜି ଆଖି ପଡୁଛି।
ଚାଇନାରୁ ସେ ଯୋଉ ଡଗ୍ ଆଇଛି, ଚାଇନାରୁ ଡଗ୍ ଆଇଛି।
ଆଁ, ଚାଇନା ଡଗ୍ ଆସିଛି ନନ୍ଦନକାନନକୁ।
ହଁ,
ଓହୋ, ମତେ ନେଲୁନି, ମତେ ନେଲୁନି।
କଲରିଂ ଡଗ୍।
ଚାଲ ଆମେ ଯିବା ଦିନେ, ଆଉ ତୋର ମୋର ଯିବା।
ତମେ କଣ
ତୁ ମତେ ଯେତେ ସବୁ ଆନିମଲ୍ସ ଅଛନ୍ତି ତୁ ମତେ ଚିହ୍ନେଇବୁ କିଏ କଣ। ବଣ ବିଲେଇଟାକୁ ବେଶୀ ଚିହ୍ନେଇବୁ ଟିକେ।
ବଣ
ବଣ ବିଲେଇ ଦେଖିଲୁ ବା?
ହଁ, ବଣ ବିଲେଇ।
ଆମେ ବା ଏଠି ବଣରେ ରହୁଛୁ, ବଣ ବିଲେଇ ଦେଖିନି, ତୁ ସେଠି ବଣ ଦେଖିକି ଆଲୁ ଚିହ୍ନେଇବୁ।
ବଣ ନାହିଁ।
ହଉ ସାଙ୍ଗମାନେ ଚାଲନ୍ତୁ, ଆଖିଟା ଭାରି ଜୋର ପଡ଼ିଲାଣି। ଲୁହ ଦେଖିଲେ ପଡୁଛି ସାଂଘାତିକ, କଣ ପାଇଁ ପଡୁଛି ମୁଁ ବି ଜାଣିନି। ହଉ ସାଙ୍ଗମାନେ ଚାଲନ୍ତୁ, ମୁଁ ଯେହେତୁ ଉଠି ପଡ଼ିଲି ଯାଉଛି କାମ ଟିକେ କଣ ସାରିଦେଇ ପୁଣି ଘରକୁ ଯିବୁ। ତ ଚାଲନ୍ତୁ, ମୋ ତରଫରୁ ସମସ୍ତଙ୍କୁ ପୁଣି ଥରେ କହି ରଖୁଛି ଗୁଡ୍ ମର୍ଣ୍ଣିଂ। ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସଣ୍ଡେର ଭିଡ଼ିଓ ଆଜି କେତେ ବାଟ ଯାଉଛି, ଆଉ ଆଜି ଭିଡ଼ିଓ ପକେଇ ପାରୁଛି ନା ନାହିଁ କାଲି ବାର୍ଥଡେ ଭିଡ଼ିଓ। ତ ଚାଲନ୍ତୁ। ହଁ, ଖାଲି କିଣିବି କିଣିବି କହିକି ଆମ ମୁଣ୍ଡ ଖରାପ। ଆଉ କଣ ବାକି ଅଛି? ମୋର ସାଙ୍ଗ ତାକୁ ସଜେସନ କରିଥିଲେ ହେଲା ଲାଇଭରେ କୋଉଠି କୋଉଠି ଯିବା ପାଇଁ। କହିଲେ ଏତେ ବୁଲୁଛ।
ମୁଁ ତମେ ସେ ଭିଡିଓ କରିଛ।
ନା ନା ନା, ଭିଡ଼ିଓ କର।
ପାରିଲୁନି, ବସିବ। ହଁ, ଯା। ବୋଲେ ଫୋନ ରଖିକି ଆମକୁ ମାନେ ଅସ୍ତବ୍ୟସ୍ତ କରୁଛନ୍ତି। ବାବା ଧରି ବସ। ହଁ, ଚାଲ ଯା। ଏ ଧର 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 ଧର, ଠାରୁଛନ୍ତି। ସାଙ୍ଗମାନେ, ସକାଳୁ ସକାଳୁ ଆମେ ଆଜି ସେଇ ଛୋଲେ ଇଏ।
ଆରେ ଚକୋଲେଟ ଦେଇଛି।
ତ ଚାଲନ୍ତୁ ଖାଇଦେଉ, କଥା ହବୁ।
ଏଇ ମୁଁ ଦେଇଛି, ଚକୋଲେଟ ଦେଇଛି, ନା।
ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆଉ ଏବେ ଆସିକି ହେଇଗଲାଣି ଟାଇମ୍ 4:30। ଆମେ ବାହାରିଲୁଣି ଯିବା ପାଇଁ, ମାନେ ମୋ ଶାଶୁଘରକୁ ବାହାରିଲେଣି। ଆଜି ମୋ ସାଙ୍ଗରେ ମୋ ନଣନ୍ଦ ଯାଉଛନ୍ତି। ଯୋଉ ପାର୍ଟି, ଦମଦାର ପାର୍ଟି ପାଇଁ ମୁଁ ଆସିଥିଲି, ସେ ପାର୍ଟି କାଲି ସରିଯାଇଛି। କାଲି ହେଇଥିଲା ସଟରଡେ, ଆଜି ହେଉଛି ସଣ୍ଡେ। ତ ସରିଯାଇଛି ସେ ପାର୍ଟି। ସେ ପାର୍ଟି କ'ଣ ଭିଡ଼ିଓ ହେଲା ଆପଣମାନେ ଜାଣିପାରିବେ। ତ ଭାଇନା ପୁଅ ମାନେ ସକାଳୁ ପଳେଇଲେଣି, ଆମେ ନଣନ୍ଦ ଭାଉଜ ରହିଛୁ ଯିବା ପାଇଁ। ଆମେ ଏବେ ବାସ୍ ଯାଉଛୁ ଆଉ ୱେଟ୍ କରିଥାନ୍ତୁ ସେ ପାର୍ଟିକି। ଯାହା ଯେମିତି ଭାବିକି ଆସିଲି ଯୋଉ ଭିଡ଼ିଓ କରିବା ପାଇଁ, ଏତେ କାମରେ କାଲି ସାଙ୍ଗମାନେ ବିଜି ରହିଲୁ ଯେ ଆଉ କିଛି ଭିଡ଼ିଓ ବି ଏତେ ଭଲସେ କରିପାରିନି। ଯାହା ଯେତିକି ମୁଁ ଟ୍ରାଏ କରିଛି ଏକା, ସେତିକି ଆପଣମାନଙ୍କ ପାଖରେ ସେୟାର କରିଦେଇଛି। ତ ଆପଣମାନେ ବି ଦେଖିବେ। ଆଉ ବେଶୀ କିଛି ଭିଡ଼ିଓ କରିପାରିନି ଆସିକି, ବହୁତ ସାରା କାମ, ବହୁତ ସାରା କାମ, ଟିକେ ନିଶ୍ୱାସ ନେବାକୁ ସମୟ ନଥିଲା। ଆଜି ପର୍ଯ୍ୟନ୍ତ ନିଶ୍ୱାସ ନେବାକୁ ସମୟ ନାହିଁ। ତଥାପି ଆମେ ବାହାରିକି ଯାଉଛୁ, କାରଣ ଶାଶୁର ଗାଁରେ ଆଜି ଡ୍ରାମା। କାଲି ଫାର୍ଷ୍ଟ ରାତି ଯାଇଛି, ଆଜି ହେଲା ସେକେଣ୍ଡ ରାତି। ଆଉ ମୋ ନଣନ୍ଦ ମୋ ସାଙ୍ଗରେ ଯିବେ। ତ ଚାଲନ୍ତୁ, ଏମିତି ବାହାରି ପଡ଼ିଛୁ, ବସ୍ରେ ଯିବୁ, ଗାଁ ବସ୍ରେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ କହିବି ଆଉ, ତ ଚାଲନ୍ତୁ, ମୋ ଭଣଜା ନେଇକି ମୁଁ ଛାଡ଼ିଦେବେ, ଏ ପାଖରେ ବସ୍ ଷ୍ଟାଣ୍ଡ ନେଇକି ଛାଡ଼ିଦେବେ, ଆମେ ଆମର ପଳେଇବୁ। ତ ବାହାରିକି ଛିଡ଼ା ହେଇଥିଲି, ମୁଁ ଟିକେ ସାଙ୍ଗମାନଙ୍କୁ କହିଦିଏ, ମୋ ନଣନ୍ଦ ଆସନ୍ତୁ, ତାଙ୍କର ମୋର ଟିକେ କଥା ହେଇଯିବ, ପଳେଇବି। ହଉ, ଯେଉଁମାନେ ପ୍ଲିଜ୍ ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତା ପାଖରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଉ ଭିଡ଼ିଓ ଟିକେ ପ୍ରଥମ ଶେଷ ଯାଏଁ ସାଙ୍ଗମାନେ ପ୍ଲିଜ୍ ଦେଖିବେ, ଆଉ ମୋ ତରଫରୁ ରିକ୍ୱେଷ୍ଟ। ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଆଉ ତ ଚାଲନ୍ତୁ, ମୋ ନଣନ୍ଦ ଆସିଲେଣି, ତ ଚାଲନ୍ତୁ। ଏଇ ସାଙ୍ଗମାନେ, ବାହାରି ସାରିଲୁ ନଣନ୍ଦ ଘରକୁ ଯିବା ପାଇଁ, ଆଉ ଯାଉଛୁ, ଯିବୁ। ଆମ ଭଣଜା ଆସନ୍ତୁ, ଯାଇଛନ୍ତି ଭୋଜି କରିବାକୁ, ଭୋଜି କରିସାରିକି ଆସିଲେ ଆମେ ଯିବୁ। ଆଉ ଘରେ ଏଠି କେହି ନାହାନ୍ତି, ଯାଉଛୁ। ଆମର ସେଠି ଗଲେ ଦେଖା ହବ ଶାଶୁ ଘରେ। ଗୋଟେ ଦିନ ପାଇଁ ଯାଉଛନ୍ତି ଭାଇ, ସେଥିରେ ପୁଣି ଦୁନିଆ ଝଗଡ଼ା କରିସାରିଲେଣି, ତୁ ଯିବୁନି, ସେ କରିବୁନି, ଏଠି କେହି ନାହାନ୍ତି, ସେ ଝଗଡ଼ା ହେଲାଣି। କାଲି ଯାଇକି ସକାଳୁ ଆସି ଘରେ ଯେମିତି ପହଞ୍ଚିଥିବୁ। ତ କାଲି ସକାଳୁ ସକାଳୁ ଆସି ପହଞ୍ଚିବେ, ସକାଳୁ 12ଟା 1ଟାରୁ ଭାଇନାଣୀ ବସେଇଦେବେ। ଆଉ
ଆମେ ଅଲରେଡି ବସରେ ବସିଛୁ।
ଅଲରେଡି ବସ୍ରେ ବସିଛୁ, ପିଣ୍ଡାରେ ବସିଛୁ ଏଇଠି ପିଣ୍ଡା। ତ କାଲି ଭାଇନା ଯାହା ବି ହେଲେ ଆଣିକି ଛାଡ଼ିଦେବେ, କାରଣ ଭାଇ ଏତେ ଝଗଡ଼ା କରି ରାଗି ମୋ ପ୍ଲେସ୍ ଶୋଇଛନ୍ତି, କହିଲେ ସେ ଯିବନି, କାହିଁକି ଯିବ ସିଏ, କ'ଣ ପାଇଁ ଯିବ ସିଏ? ମୁଁ କହିଲି ଗାଁରେ ଡ୍ରାମା, ସବୁ ଝିଅ ମାନେ ଆସିଥିବେ, ସାଙ୍ଗସାଥି ମାନେ ଆସିଥିବେ, କାହିଁ ଯିବନି? କହିଲେ କାହିଁକି ଯିବ ନା, ସେ ବୁଲାବୁଲି ବନ୍ଦ। ମୁଁ କହିଲି ମୂଳରୁ ବାପଘରୁ ଦିନେ ବି ଯାଉନାହାନ୍ତି ନା, ବୁଲାବୁଲି ବନ୍ଦ। ତ ଭାରି ରିକ୍ୱେଷ୍ଟ କରିକି ସେ ଯାଉଛନ୍ତି, ନ ଜମା ଛାଡ଼ି ନଥାନ୍ତେ। ହଉ, ତ ଚାଲନ୍ତୁ, ଆମେ ଗଲା ପରେ ଆମ ଘରେ କଥା ହେବା, ଆଉ ଏଠି ବେଶୀ କଥା ହେବାନି। ଆମ ନଣନ୍ଦ ପୁରା ରେଡି ହେଇ ବାପ ଘରକୁ ବସିଛନ୍ତି, କିନ୍ତୁ ସେ କିଛି ଲାଭ ନାହିଁ। ଏଇନା ଆସିକି ହେଇଗଲାଣି 4:30, ରାତି ଘଣ୍ଟା ରହିବନି ନାହିଁ, କାଲି 10ଟା ଭିତରେ ସେ ଏମିତି ପହଞ୍ଚିଥିବେ। ସିଏ କି ବୁଲା କହିଲେ, ଖାଲି ଗୋଟେ ସାଙ୍ଗ ସବୁ ଆସିଥିବେ ମୁଁ ଯାତ୍ରାକୁ ବୋଲି ଯାଉଛନ୍ତି, ନହେଲେ ସେ ଯାଇନଥାନ୍ତେ। ଆଉ ଏଇଭଳିଆ କଥା। ଆଉ ଗୋଟେ ଦିନ ପାଇଁ ଯାଉଛନ୍ତି, ବ୍ୟାଗରେ ଖାଲି ନାଇଟ୍ ଫାଇଟ୍ କ'ଣ ସବୁ ନେଇଛନ୍ତି, ଆଉ ତାଙ୍କର ସେତିକି। ଆଉ ବଢିଆ ନାନା, ପୁରା ପିକ୍ଚରଟା ବଢିଆ ଆସୁଛି, ବଢିଆ ଦେଖାଯାଉଛି। ମନ ଦୁଃଖ କରି ବସିଛନ୍ତି, ଗୋଟେ ଦିନ ପାଇଁ ଯାଉନାହାନ୍ତି ବୋଲି। ଭାଇ ଆଇଲେ ନା କହିବେ ଚାଲିଛି ଭିଡ଼ିଓ। ମନ ଦୁଃଖ କରି ବସିଛନ୍ତି, ଏତେବେଳେ ହେଲାଣି ଭଣଜା ଆସିନାହାନ୍ତି, ଆସିଲେ ସିନା ମୁଁ ନେଇକି ଯିବି। ନାନା ଏଠି ବସିଛନ୍ତି, ମୁଁ ବି ଏଠି ଛିଡ଼ା ହେଇଛି। ଘରେ ତ କେହି ନାହାନ୍ତି, ଆଉ ଘର ପୁରା ଖାଁ ଖାଁ, ଆଉ ଏଇ କେହି ନାହାନ୍ତି। ଏଇଟା ହେଲା ମାନେ ରାମଙ୍କ ବନବାସ ଯିଏ, ଏଇଟା ହେଲା ସେଇଆ ବନବାସ ଭିତରେ ଘରଟା। ଆଉ ତା ଭିତରେ ସୀତା, ରାମ, ତାଙ୍କ ପୁଅ ଝିଅ ରହୁଛନ୍ତି। ଆଉ ଲବକୁଶ ପଳେଇବେ ହଁ, ହଷ୍ଟେଲ ପଳେଇବେ, ଘରେ କେହି ନାହାନ୍ତି, ଏଠି ପୁରା ଖାଁ ଖାଁ। ହେଇଲୋ ମାଙ୍କଡ଼ ଆସିଛନ୍ତି, ହେଇଲୋ ହେଇ। ତ ସାଙ୍ଗମାନେ, ଆପଣମାନଙ୍କ ସହିତ କଥା ହେଇ ପଳେଇ ଆସିଲି। ଏଠି ଭାତ ପାଣି ଫୁଟିଲାଣି, ଚାଉଳ ପକେଇବି। ଏଇଠି ଆଣ ଥୁଆ ହେଇଛି। ତ ଏଠି ନାନା କାଲି ଆଣିଥିଲେ, ନଣନ୍ଦ କାଲି ଆଣିଥିଲେ ଚଣ୍ଡିଖୋଲରୁ ସେଉ। ଏଇ ସେଉଟା ଚଣ୍ଡିଖୋଲରେ ବହୁତ ବଢିଆ ମାନେ ମିଳେ। ଆଉ ଏଇ ଟାଇପର ସେଉ ହିଁ କୋଉଠି ମୁଁ ଦେଖିବାକୁ ପାଉନି, ମାନେ ଏତେ ସୁନ୍ଦର ସେଉଟା। ଖୋଲି ତା ରିଭ୍ୟୁଟା ଦେଖାଉଛି। ଯେଉଁମାନେ ଚଣ୍ଡିଖୋଲରେ ମାନେ କିଣିବାକୁ ଚାହୁଁଥିବେ ଏଠି କିଣିବେ। ଦେଖନ୍ତୁ ସେଉର, ଦେଖନ୍ତୁ, ଦେଖିଲେ ସେଉ। ଆଉ ସେଉ ଖାଇବେ ନା ପୁରା ମାନେ ଏତେ ଟେଷ୍ଟି। ଆପଣ ଦେଖନ୍ତୁ ଏତେ ସୁନ୍ଦର ହେଇଛି, ଟିକେ ବି ଚାଉଳ ଗୁଣ୍ଡ ସାଙ୍ଗମାନେ ନାହିଁ, କେବଳ ବେସନ ହିଁ ବେସନ। ଆଉ ସାଙ୍ଗମାନେ ଏଇଟା ଚାରେ ପକେଇ ଖାଇବେ ନା, ଆପଣ ସବୁ ଯାକ ଖାଇଦେବେ। ଚାହାରେ ବୁଡ଼ିକି ଏମିତି କାଦୁ କାଦୁ ଏମିତି ଚିଟା ଚିଟା ହୁଏ, ଏ ସେଉ ସେମିତି କେବେ ହୁଏନି, ବହୁତ ବଢିଆ ସେଉ। ଆଉ ଯେବେ ବି ମୋ ନଣନ୍ଦ ଆସନ୍ତି, ମୋ ଭାଇନା କହନ୍ତି ନାନା ତୁ ଏଇ ସେଉ ହିଁ ଆଣିବୁ। ଏଇ ସେଉ ଆଣିଥିଲେ, ଗୋଟେ ବିସ୍କେଟ୍ ଆଣିଥିଲେ। ଆଉ ତାଙ୍କ ଘରେ ଯୋଉ କାଠିଆ କଦଳୀ ଦେଖିଥିଲେ, କାଠିଆ କଦଳୀ କହିଲେ ତୁ ପଳଉଛୁ, ତୁ ନେଇଯା, ପୁଅ ଖାଇବ। ତ କଦଳୀ ଆଣିଥିଲେ। ଆଉ କଣ ଆଣିଛନ୍ତି ଦେଖଉଛି। ମୋ ନଣନ୍ଦ ଆଣିଛନ୍ତି ଅରେଞ୍ଜ, ଏବେ ଚାଲିଛି ସିଜନ ଫ୍ରୁଟ୍ସ, ଏଇଟା ଖାଇବା କଥା। ଅରେଞ୍ଜ ଆଣିଥିଲେ। ତ ବହୁତ ସାରା ମିଠା ସବୁ ଆସିଥିଲା। ଆଉ ଯୋଉ ଗୋବିନ୍ଦପୁର ରସଗୋଲା କୁହେ, ସେ ରସଗୋଲା, ଫ୍ରୁଟ୍ସ ସବୁ ଆଣିଛନ୍ତି। ଏଇ କଣ କେତେ କାଲି ସବୁ ଦିଆ ନିଆ ହେଇଛି, ଆଉ ରହିଛି ଦିଟା। ଏମିତି କଥା। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ମସ୍ତ କଣ୍ଟିନ୍ୟୁ କରନ୍ତୁ। ଏଇଆ ସେୟାର କରିଛି ମୋ ନଣନ୍ଦ କଣ ଆଣିଥିଲେ ମୋ ପୁଅ ପାଇଁ, ବିସ୍କୁଟ, କଦଳୀ, ମିଠା, ଆଉ ବହୁତ ସାରା ଚକୋଲେଟ୍ସ ବି ଆଣିଥିଲେ। ପୁଅର ଯୋଉ ମିଳିଥିଲା, ମାନେ ଭଣଜାଙ୍କର ଯୋଉ ମିଳିଥିଲା ବାର୍ଥଡେରେ, ସେ ଚକୋଲେଟ୍ସ ବି ସବୁ ଆଣିଛନ୍ତି, ଥୁଆ ହେଇଛି। ଆଉ ଏମିତି। ଆଉ ତ ଚାଲନ୍ତୁ, ଏଇ ସେଉଟା ଦେଖିବାର କାରଣ ଯେଉଁମାନେ ଚଣ୍ଡିଖୋଲରେ କିଣିବାକୁ ଚାହୁଁଥିବେ ତ ଏଇ ସେଉଟା କିଣିପାରିବେ, ଏତେ ଟେଷ୍ଟି ଏ ସେଉ କୋଉଠି ମିଳୁନି। ତ ଚାଲନ୍ତୁ ସାଙ୍ଗମାନେ, ଡାଲମା ସରିଗଲା, ଯେତେ ସୋମବାର ଆଉ ଡାଲମା ସରିଗଲା। ଏଠି କୋବି ଆଳୁ କଷା କରିଦେଇଛି ଏଇ। ଆଉ ଏଇଟା କୋଶିଳା ଶାଗ ପକେଇ ସାଙ୍ଗମାନେ ଡାଲମା କରିଛି, ଦେଖନ୍ତୁ କୋଶିଳା ଶାଗ। ଆଉ ହେଇଗଲା, ଭାତ ହେଇଯାଇଛି, ଭାତ ଏଠି ଥୁଆ ହେଇଛି। ତ ଚାଲନ୍ତୁ, ଆମ ବୋଉ କାଟୁଛନ୍ତି ଶାଗ, କାଟିଦିଅ। ଶାଗ କାଟିଦେଲେ ଯାଉଛି ଭାଜିବି, ଆଉ ଭାଜି ନାନା ଖାଇକି ତାଙ୍କର ପଳେଇବେ। ତ ଚାଲନ୍ତୁ।
ସାଙ୍ଗମାନେ, ଶାଗ ଭଜା ହଉଛି, ଏଇ ସଜନା ଶାଗ। ସାଙ୍ଗମାନେ, ମୋ ପୁଅର ଅଲ୍ ଟାଇମ୍ ଫେଭରେଟ୍ ମାନେ ଚକୁଳି ପିଠା ଭଜା। ମୁଁ ବେଶୀ ତାକୁ କିନ୍ତୁ ଦିଏନି। ତା ଟିଫିନ୍ ବକ୍ସ ରେଡି କରିଦେଉଛି ସ୍କୁଲ ଯିବା ପାଇଁ। ଦିଟା ଚକୁଳି ଦେଇଦେଇଛି, ପତଲା ପତଲା ଚକୁଳି। ଏଠି ଏଇଟା ଏମିତି ହେଇଯାଇଛି, ପୁରା ତେଲିଆ ତେଲିଆ କରିଦେଇଛି ତ ସେଥିପାଇଁ ଟିକେ କର ଏମିତି ହେଇଯାଇଛି। ତ ସାଇଜ୍ କରିକି ଦେଇଦିଏ ତାକୁ। ଏଇ କରକୁ ଦିଆହବ ତାର ଭଜା। ଲଙ୍କା ଦେବାନି। ସରୁ ସରୁ ମାନେ ଆଳୁ ପିଆଜ ଭଜାରେ ସରୁ ସରୁ ଚକୁଳି, ମାନେ ଟିକେ ତେଲିଆ ତେଲିଆ ହେଇଥିବ ଚକୁଳି ନା, କ୍ରିସ୍ପି ମୁସମୁସ ଲାଗୁଥିବ, ଜମିଯିବ ଭଜାରେ। ଏତିକି ଭଜା ନା, ହଁ, ତାର ଏତିକି ହେଇଯିବ ବାସ୍। ଚାଲନ୍ତୁ, ତା ଟିଫିନ୍ ବକ୍ସ ରେଡି ସ୍କୁଲ ଯିବା ପାଇଁ। ଆଉ ରହିଲା ଏତିକି, ବୋଉ ଖାଇବେ, ମୁଁ ବେଶୀ ଖାଇବିନି। ଆଉ ଆମ ବୋଉ ଥିଲାବେଳେ ନା ସେ ଯୋଉ ବ୍ୟାଟର ଗୁଡ଼ା ରହିଯାଇଥାଏ ବଳିକି, ଆମ ବୋଉକୁ ପାଣି ପୁରେଇ କରିଦିଏ, ଏମିତି ହେଇଛି। ଏଗୁଡ଼ା ଝିଅମାନଙ୍କୁ ଦିଅନ୍ତିନି, କହନ୍ତି ମ୍ୟାରେଜ ବେଳେ ଏଗୁଡ଼ା ଖାଇଲେ ମ୍ୟାରେଜ ଟାଇମରେ ବର୍ଷା ହବ ବୋଲି। ତ ଆମ ବୋଉ କହିଲେ ଏଗୁଡ଼ା ନଷ୍ଟ କରନା, ନଷ୍ଟ କରନା, ଏଗୁଡ଼ା ସବୁ କରିକି ଭଲସେ ପାଣି ଦେଇ କରିଦେ, ମୁଁ ଖାଇଦେବି। ତ ହେଇ କରିଛି, ଆମ ଶାଶୁ ଖାଇବେ। ତ ଚାଲନ୍ତୁ, ମୋ ପୁଅର ଟିଫିନ୍ ବକ୍ସ ରେଡି। ଆଳୁ ଭଜା ମର୍ଣ୍ଣିଂରୁ, ଆଳୁ ପିଆଜ ପୁରା ସୋରିଷ ତେଲ ଦିଆ ହେଇକି ପୁରା କଡା କଡା ଭଜା ହେଇଛି, ଆଉ ଚକୁଳି। ତ ଚାଲନ୍ତୁ,